ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକ ହନ୍ତସନ୍ତ। ପିଇବା ପାଣି ଟୋପାଏ ପାଇଁ ନଦୀ ଚୁଆ ଭରସା। ରାସ୍ତା ନଥିବାରୁ ଲୋକଙ୍କ ପାଇଁ ଖଟିଆ ଭାର ସାହାରା। ଉଦ୍ଘାଟନ ପାଇଁ ଗାଁକୁ ଧାଇଁଥିଲେ ନେତା। ଉଦ୍ଘାଟନ ପରେ ନେତାଙ୍କର ମନେ ପଡୁନି ଲୋକଙ୍କ ସମସ୍ୟା କଥା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତ ସିଙ୍କୁଳା ତଇଳା ଗାଁର ଦୃଶ୍ୟ। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଯାତାୟାତ ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗାଁରେ କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ଖଟିଆ ଭାର ହିଁ ଭରସା ପାଲଟୁଛି। ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ କଥା ନ କହିବା ହିଁ ଭଲ। ପିଇବା ପାଣି ମୁନ୍ଦାଏ ପାଇଁ ଲୋକମାନେ ପ୍ରାୟ 1 କିଲୋମିଟର ଦୂର ନଦୀ ଚୁଆ ଉପରେ ନିର୍ଭର କରନ୍ତି। ନଦୀରେ ଚୁଆ କରି ପାଣି ସଂଗ୍ରହ କଲେ ଲୋକମାନଙ୍କର ଶୋଷ ମେଣ୍ଟିଥାଏ। ଗାଁରେ ଦୁଇଟି ନଳକୂପରୁ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଗୋଟିଏରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଥିବା ଅଭିଯୋଗ ହେଉଛି। ଏଭଳି ସମସ୍ୟା ଭିତରେ ସିଙ୍କୁଳା ତୈଳା ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେଇ ଦଶପଲ୍ଲା ବିଧାୟକ ଶୁଭ ଉଦ୍ଘାଟନ କରିଥିଲେ। ହେଲେ ରାଜସ୍ୱ ଗାଁର ମାନ୍ୟତାକୁ ଏକ ବର୍ଷ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ନିକଟରେ ପାନୀୟ ଜଳ, ପକ୍କା ରାସ୍ତା ଭଳି ମୌଳିକ ସୁବିଧା ପହଞ୍ଚି ପାରିନି। ଖୁଦ୍ ବିଧାୟକଙ୍କ ଉଦ୍ଘାଟନ ପରେ ଯଦି ଗ୍ରାମବାସୀ ମୌଳିକ ସୁବିଧା ମିଳିପାରୁନି, ତେବେ ବିକାଶ କିଭଳି ଚାଲିଛି ତାହାକୁ ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକମାନେ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଗାଁରେ ଜନପ୍ରତିନିଧି କିମ୍ବା ସରକାରୀ ବାବୁଙ୍କର ପାଦ ପଡୁନଥିବା ଅଭିଯୋଗ ହେଉଛି। ଗୋଟିଏ ପଟେ ଜନପ୍ରତିନିଧି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ଏଭଳି ଦୃଶ୍ୟ ଏବେ ବିକାଶର ନମୁନାକୁ ପଦାରେ ପକାଇ ଦେଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।